ଡାକ୍ତରଖାନା ଖାଦ୍ୟରୁ ବାହାରିଲା ମଲାବିଛା। ପ୍ରସୂତି ମହିଳାଙ୍କ ଖାଦ୍ୟ ଥାଳିରୁ ବାହାରିଛି ମଲାବିଛା, ଯାହାକୁ ନେଇ ଡାକ୍ତରଖାନା ପରିସରରେ ହୋଇଥିଲା ହାଇଡ୍ରାମା। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ପ୍ରସୂତି ମହିଳାଙ୍କ ଖାଦ୍ୟରେ ମଲାବିଛା ବାହାରିବାକୁ ନେଇ ଡାକ୍ତରଖାନା ପରିସରରେ ହାଇଡ୍ରାମା ହେଉଥିଲା। ଡାକ୍ତରଖାନା ଖାଦ୍ୟରେ ଏପରି ବିଷାକ୍ତ ବିଛା ବାହାରିବାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ସମେତ ଚିକିତ୍ସା ପାଇଁ ଆସିଥିବା ଅନ୍ୟ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସୂଚନା ଅନୁସାରେ ବାସୁଦେବପୁର ବ୍ଲକ ମାଟିପକା ଅଞ୍ଚଳ ପ୍ରକାଶ ବେହେରାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରସବ ବେଦନା ହେବାରୁ ଗତ ଶନିବାର ସକାଳେ ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ଡାକ୍ତରଖାନାରେ ପହଞ୍ଚିବାର ଅଧଘଣ୍ଟା ପରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତେବେ ପ୍ରସବ ପରେ ଆଜି ସକାଳେ ଡାକ୍ତରଖାନା ପକ୍ଷରୁ ପ୍ରସୂତିଙ୍କୁ କିଛି ଜଳଖିଆ ଦିଆଯାଇଥିଲା। ତେବେ ଜଳଖିଆରେ ଏକ ମଲା ବିଛା ଦେଖିବାକୁ ପାଇଥିଲେ ପ୍ରସୂତି ଜଣକ।
ମୋ ସ୍ତ୍ରୀ ହେଇକି କାଲି 7:15ରେ ଡେଲିଭରି ପେନ୍ ହେଲା, ନେଇକି ଆସିଥିଲି। 7:20ରେ ଡେଲିଭରି ହେଲା। ଡେଲିଭରି ହେଲା ପରେ ଆଜି 24 ଘଣ୍ଟା ପରେ ଡିସଚାର୍ଜ ଦେବେ। ଡିସଚାର୍ଜ ଫର୍ମ ଭରିବା ପାଇଁ ଯାଇଥିଲୁ, ବହି ଆକାଉଣ୍ଟ ଫାକାଉଣ୍ଟ ଜେରକ୍ସ କରିକି। ତାପରେ ଖାଦ୍ୟ ଆଣିଦେଲେ। ଖାଦ୍ୟ ଦେବା ଭିତରେ ଖାଦ୍ୟ ଖାଇସାରିଲା ପରେ ବାହାରିଲା ଲାଷ୍ଟ ଆଡ଼କୁ, ଅଧା ଖାଇଛି ଇଟିଲି ଘୁଗୁନି, ଲାଷ୍ଟ ବେଳକୁ ବାହାରିଲା ହେଉଛି ବିଛା। ମୁଁ ଦିଦିକି ଦେଇକି ଜଣେଇଲି। ଦିଦି କହିଲେ ଆମେ ସେ କଥା କହିପାରିବୁନି, ସେ ଯିଏ ଖାଦ୍ୟ ଦେଉଛନ୍ତି ତାଙ୍କୁ ପଚାର। ଯାଇ ତାଙ୍କୁ ପଚାରିଲି। ପଚାରିଲା ପରେ ସିଏ କହିଲେ ହେଉଛି ଆମେ ତ ଜାଣିନୁ କିଛି, ସିଏ ବାହାରୁ ଆଣିକି ଖାଦ୍ୟ ଦେଉଛନ୍ତି, ଆମେ ହେଉଛି ଦେଲୁ, ଆମେ ତାଙ୍କ କତିରୁ ବୁଝିବୁ। ଆଉ ବାହାରୁ ମେଡ଼ିକାଲ କରୋନା ସମୟ, ବାହାରୁ ଖାଦ୍ୟ ଆଣିକି କ'ଣ ପାଇଁ ଦେଉଛନ୍ତି? ଟୋଟାଲ ସୁରକ୍ଷିତ ନାହିଁ। ମୋ କ୍ଷେତ୍ରରେ ତ ଟୋଟାଲ ସୁରକ୍ଷିତ ନାହିଁ। ଦାୟୀ କିଏ ରହିବ? ଆମର ଦାସ ସାର୍ଙ୍କୁ କହିଲି, ଦାୟୀ କିଏ? ମୋତେ ଯୁକ୍ତି କଲେ, ସେଠି ମେଡ଼ିକାଲ ଯେଉଁ ଷ୍ଟୋର ଅଛି ସେଠି ଯୁକ୍ତି କଲେ, କହିଲେ ହେଉଛି କାହିଁକି ବାବୁ ହେଉଛି ଏମିତି ଝାମେଲା କରୁଛୁ।
ଆସିଲା ପରେ ତାଙ୍କ ଖାଦ୍ୟ ଦେଇଥିଲେ ଇଟିଲି ଘୁଗୁନି। ଇଟିଲି ଘୁଗୁନି ଦେଲା ଭିତରେ ତାଙ୍କର ଗୋଟେ ପେସେଣ୍ଟ ଖାଦ୍ୟରେ ବିଛା ବାହାରିଲା। ତେଣୁକରି ଆମ ପେସେଣ୍ଟ ବି ଆମେ ଭୟରେ ତାକୁ ଦେଇନାହୁଁ। ଆଉ ଯଦି ଖାଦ୍ୟରେ ବିଛା ବାହାରିବ, ଆମେ କି ପେସେଣ୍ଟ ଦେବୁ? ଆମ ପେସେଣ୍ଟ ଯଦି କାହାର କିଛି ହେଇଯାଏ, ତେଣୁକରି ଆମେ ଭୟରେ ଦେଇନାହୁଁ। ଆମ ପେସେଣ୍ଟ ବି ସେରକମ ଅଛନ୍ତି, ଆମେ ସେ ଖାଦ୍ୟ ପକାଇ ଦେଇଛୁ। ସୁରକ୍ଷା ସାର୍ ଯେଉଁଟା କହିଲେ, କିନ୍ତୁ ଆମେ ସେ ଦେଖିଲୁ ବୋଲିକି ଆମ ଆଖିରେ ଆମେ ଜାଣିପାରିଲୁ ଖାଦ୍ୟ ଠିକ୍ ନାହିଁ। ଆମେ ନ ଦେଖିଥାନ୍ତୁ, ଆମେ ତ ଖାଇ ଦେଇଥାନ୍ତୁ ନା, ଆମେ ଜାଣିଥାନ୍ତୁ କେମିତି? ହଁ ସାର୍, ସେଟା ତ ଠିକ୍। ଖାଦ୍ୟରେ ଯେଉଁଠି ବିଛା ବାହାରୁଛି ବା ଝିଟିପିଟି ଏଗୁଡ଼ା ବିଷାକ୍ତ ଜିନିଷ ବାହାରିଲା ମାନେ ଖାଦ୍ୟ ଖାଇ ପ୍ରୟୋଜନ ହେଇକି ଆମେ ମରିବା କଥା। ଆମେ ଆସିଛୁ ସୁରକ୍ଷିତ ହେବା ପାଇଁ, ଆମକୁ ଯଦି ଖାଦ୍ୟରେ ଏଇଆ ଦିଆ ହୁଏ, ଆମେ କ'ଣ କରିବୁ? ଆମେ କାହାକୁ କହିବୁ?
ଘଟଣା ଜାଣିବା ପରେ ପ୍ରସୂତିଙ୍କ ସ୍ୱାମୀ ଡାକ୍ତରଖାନା ପରିସରରେ ହୋହାଲ୍ଲା କରିଥିଲେ। ଏଥିସହ ଡାକ୍ତରଖାନାରେ ଥିବା ଅନ୍ୟ ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ଖାଦ୍ୟର ସୁରକ୍ଷା ଓ ପରିଚ୍ଛନ୍ନତାକୁ ନେଇ ପ୍ରଶ୍ନ କରିବା ସହ ଡାକ୍ତରଖାନା ପରିସର ଭିତରେ କିଛି ସମୟ ପାଇଁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଏ ଘଟଣାକୁ ନେଇ ପ୍ରସୂତିଙ୍କ ସ୍ୱାମୀ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଯୋଉମାନେ ଏବେ ସେଇଟା ଖାଇଛନ୍ତି ସେମାନେ ଟିକେ ଅବଜରଭେସନରେ ରୁହନ୍ତୁ, କଣ ହଉଛି ଦେଖିବା।
ଆଜ୍ଞା।
24 ଘଣ୍ଟା ଭିତରେ କଣ ହଉଛି କି ନାହିଁ। ଆଉ ଯିଏ ଖାଇବା କରୁଛି ତାକୁ ଆମେ ଟିକେ ପଚାରିବା କଣ ହେଇଛି କଣ ନାହିଁ, ସେ କେମିତି ରାନ୍ଧୁଛି କଣ ରାନ୍ଧୁଛି, ତାର ଜାଗାରେ କେମିତି କଣ ହଉଛି। ମୁଁ ଟିକେ କଥା ହଉଛି ଆମର ଏମଓ ଇନଚାର୍ଜ ସହିତ, ଦେଖିବା କଣ। ସେଇଟା ତ ସବୁଦିନ ହଉନି, କେବେ ଗୋଟେ ଦିନ କେମିତି ହେଲା କଣ ହେଲା କାହିଁକି ହେଲା ସେଠି ଇନକ୍ୱାରି କରିବାକୁ ପଡିବ ନା ଆଉ।
ସାର୍।
କିଏ ଆଣିଥିଲା ଖାଦ୍ୟ, କୋଉଠୁ ଆସିଥିଲା, ତାପରେ ଯିଏ ପକେଇବାଟା ବି ଲୋକ ବହୁତ ପ୍ରକାର ଲୋକ ଅଛନ୍ତି ଆଜିକାଲି।
ଆଜ୍ଞା। ଆଜ୍ଞା।
ସେ ତ ଖାଦ୍ୟରୁ ବାହାରିଲା କି ବାହାରୁ କିଏ ଆଣି ପକେଇ ଦେଇକି ବଦନାମ କରୁଛନ୍ତି, ତ ବହୁତ କଥା ରହୁଛି ଏ ଭିତରେ, ବୁଝିଲେ?
ଆଜ୍ଞା।
ତାକୁ କଣ କରିବା, ଯଦି ବାହାରିଛି ତାକୁ ଆମେ ଇନକ୍ୱାରି କରିବାକୁ ପଡିବ ନା, ଆଉ ତାର ଉପାୟ କଣ ଅଛି?
ଡାକ୍ତରଖାନାରେ ଖାଦ୍ୟ ପ୍ରସ୍ତୁତିରେ ଥିବା କର୍ମଚାରୀଙ୍କ ଅବହେଳାରୁ ଏଭଳି ଘଟିଥିବା ଅଭିଯୋଗ ହେଉଥିବା ବେଳେ ଏହି ଅବହେଳା ଆଉ ଡାକ୍ତରଖାନାରେ ପରବର୍ତ୍ତୀ ସମୟରେ କେବେ ହେବ ନାହିଁ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି। ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।